ଜିତିବ ଓଡିଶା, ପୁଣି ହସିବ ଓଡିଶା, ଜିତିବ ଓଡିଶା।
ନମସ୍କାର, ଜୟ ଜଗନ୍ନାଥ ଓଡିଶା। ଆପଣ ସମସ୍ତଙ୍କୁ ମୁଁ ଶୁଭମ ସ୍ୱାଗତ କରିବା ପାଇଁ ଚାହିଁବି ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denver, gift partner Caps. ଯେମିତି ଆବଶ୍ୟକତା ଉଦ୍ଭାବନର ଜନନୀ, ସେଇଭଳି ଭାବରେ କଠିନ ସମୟ ଜନ୍ମ ଦେଇଥାଏ କିଛି ବଳିଷ୍ଠ ନମନୀୟ ବ୍ୟକ୍ତିବିଶେଷମାନଙ୍କୁ। ସେଇଭଳି ଭାବରେ ଆମର ଜଣେ ପ୍ରିୟ ଓଡ଼ିଆ ଭାଇ ରାତାରାତି ପାଲଟି ଯାଇଥିଲେ ଅନେକ ଜଣଙ୍କ ପାଇଁ ଆଶା ଏବଂ ବିଶ୍ୱାସର ମସିହା। Put your hands together, the one and the only Sabyasachi Mishra.
କାଲି ଆମେ ହସୁଥିଲେ ଯେମିତି, କାଲିକୁ ବି ହସୁଥିବା ସେମିତି। ଆଜିର ଏ ଅସମୟ କାଲି ହବ ପରାଜୟ, ଛାଡ଼ିବାନି ଆଶା, ଜିତିବ ଓଡିଶା, ହସିବ ଓଡିଶା, ଜିତିବ ଓଡିଶା, ପୁଣି ହସିବ ଓଡିଶା, ଜିତିବ ଓଡିଶା, ହସିବ ଓଡିଶା।
By God, by God.
ସଂଘର୍ଷ ଗୋଟେ ଏମିତି ଜିନିଷ ଯୋଉଟା ଜୀବନରେ କେବେ ସରେନି। ସଂଘର୍ଷ ସବୁବେଳେ ଚାଲିଥାଏ, କିନ୍ତୁ ଯେତେବେଳେ ଯୁଦ୍ଧରେ ଆପଣମାନଙ୍କୁ ସାଥୀ ମିଳିଯାଆନ୍ତି, ଆପଣଙ୍କ ସାଙ୍ଗେ ଲଢ଼େଇ କରିବା ପାଇଁ ଆପଣଙ୍କର ବନ୍ଧୁ ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଯାଆନ୍ତି, ତାହେଲେ ଜିତିବାର ଆଶା ବଢ଼ିଯାଏ, ହାରିବାର ଯୋଉ ଡର ସେଟା କମିଯାଏ। ଆଉ ଏଇ ମଞ୍ଚ ହେଉଛି ସେଇ ଆଶା ଆଉ ସେଇ ସ୍ୱପ୍ନକୁ ସତ କରିବାର ମଞ୍ଚ, ଜିତିବାର ମଞ୍ଚ।
ଜିତିବ ଓଡ଼ିଶାର ମଞ୍ଚ।
ଜିତିବ ଓଡିଶା।
ଶୁଭମ, ସେ ଯୋଉ ସିଟ୍ ଗୁଡ଼ାକ ଦେଖୁଛ ନା, ଏଇ ସିଟ୍ ଗୁଡ଼ା ହେଉଛି ବର୍ତ୍ତମାନ ଯେଉଁମାନେ ଆମକୁ ଦେଖୁଛନ୍ତି ଟିଭିରେ, ଆମର ଅଡିଏନ୍ସ, ଏଇ ସିଟ୍ ତାଙ୍କୁ ଅପେକ୍ଷା କରିଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ହାରି ଯାଇଛନ୍ତି କିନ୍ତୁ ଜିତିବାର ଭୋକ ଏବେ ବି ଆପଣଙ୍କର ମନ ଭିତରେ ଅଛି, ତାହେଲେ ଏଇ ସିଟ୍ ଆପଣଙ୍କର। ଯଦି ଆପଣ କାହାକୁ ହାରିବାକୁ ଦେଇନାହାନ୍ତି, କାହାକୁ ଜିତିବାରେ ସାହାଯ୍ୟ କରିଛନ୍ତି, ତାହେଲେ ବି ଏଇ ସିଟ୍ ଆଉ ଏଇ ମଞ୍ଚ ଆପଣଙ୍କର, ଯୋଉ ମଞ୍ଚରୁ ଆପଣ ଅନେକ କିଛି ଜିତିକି ଯାଇପାରିବେ।
ତେବେ ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଜୀବନ ଯୁଦ୍ଧରେ ଯେଉଁମାନେ ହାରି ନାହାନ୍ତି ଅଥବା ଅନ୍ୟମାନଙ୍କୁ କେବେ ହାରିବା ପାଇଁ ଦେଇନାହାନ୍ତି। With a big hand, come on.
ଜିତିବ ଓଡିଶା, ହସିବ ଓଡିଶା, ଜିତିବ।
ସବ୍ୟ ଭାଇ, ଆଜି ଆମର ସମସ୍ତ ଅତିଥି ମାନେ ଭାରି ବଢିଆ ଦେଖାଯାଉଛନ୍ତି ନାଇଁ? ଦେଖ, ଆମ ପାଖରେ ଜୁନିୟର ବି ଅଛନ୍ତି, ଆମ ପାଖରେ ସବ୍ ଜୁନିୟର ଅଛନ୍ତି, ସିନିୟର ଅଛନ୍ତି ଏବଂ ସୁପର ସିନିୟର ବି ଅଛନ୍ତି। ମାନେ ଆଜି ପୁରା ଅଧ୍ୟାୟଟି ମତେ ତ ଭାରି ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛି। ଆପଣ କୁହନ୍ତୁ, କାହାକୁ ଆଗେ ଡାକିବା?
କୁନିଠୁ ଷ୍ଟାର୍ଟ କରିବା।
କୁନିଙ୍କୁ ଦେଖି ଆପଣଙ୍କୁ ଟିକେ ଚିହ୍ନା ଚିହ୍ନା ଲାଗୁଛି ନା? କିଛି ଦିନ ପୂର୍ବରୁ କୁନିଙ୍କର ଏକ ଭିଡିଓ ବହୁତ ଜୋରରେ ଭାଇରାଲ ହେଇଥିଲା, ଯାହାକୁ ଦେଖି ଆପଣମାନେ ମଧ୍ୟ ଇମୋସନାଲ ହେଇଥିଲେ।
ମତେ ବହୁତ କଷ୍ଟ ହଉଛି ଆଜ୍ଞା, ମୋ ହାତ ଭଲ କରିଦିଅନ୍ତୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଏମିତି ବାହାରିବ ଟ୍ୟୁମର୍ ମୁଁ କେବେ ଭାବି ବି ନଥିଲି। ମୁଁ ଯେତେବେଳେ ଫାଷ୍ଟ ବାହାରିଲା ହାତ, ମୁଁ ସେତେବେଳେ ପ୍ରଥମେ ଜାଣିପାରିଲିନି ମୋର ମାଡ଼ ହେଇଯାଇଥିଲା। ତାପରେ ଜାଣିପାରିନି, କେୟାରଲେସ୍ କଲି। ତାପରେ ଯାଇକି କରେଣ୍ଟ ଖାଇଲି। କରେଣ୍ଟ ଖାଇଲା ପରେ ମୁଁ ଜାଣିପାରିଲିନି। ଜାଣିପାରିଲିନି ପରେ ଯେତେବେଳେ ଆସ୍ତେ ଆସ୍ତେ ଫୁଲିବାକୁ ଲାଗିଲା, ମୁଁ ପ୍ରଥମେ ପୁରୀ ଗଲି। ପୁରୀ ବଡ଼ ମେଡ଼ିକାଲରେ କହିଲେ ଯେ ଇଏ ଟ୍ୟୁମର୍ ହେଇଛି, କ୍ୟାନ୍ସର, ହାତ ରହିବ କି ନ ରହିବ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଡକ୍ଟର କହିଲେ ଯେ ଯଦି ହାତ ବଞ୍ଚାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଲାଗିବ ଖର୍ଚ୍ଚ। ସେଇ ହାତ ଧରିକିରି ବହୁତ କଷ୍ଟ ପାଇଥିଲି। ମୋ ମା ଭାଇ ସେମାନେ ବି ବହୁତ ନିରାଶ ହେଇଗଲେ, ମୋ ପାଇଁ ବି ବହୁତ ଚିନ୍ତିତ ହେଇଗଲେ। ମୁଁ ଏତେ କଷ୍ଟ, ଏତେ ଯନ୍ତ୍ରଣା ପାଉଥିଲି, ଏମିତିକି ଖାଇବା ପିଇବା ଶୋଇବା ବି ଭୁଲି ଯାଇଥିଲି। କେହି କିଛି ସାହାଯ୍ୟ ଦେଲେନି। ଆମ ସମ୍ବିତ ଭାଇ ଜଣେ ଅଛନ୍ତି, ସେ ହିଁ ସୋସିଆଲ ମିଡ଼ିଆରୁ ଆସିକି ଫାଷ୍ଟ ସଭ୍ୟ ଭାଇ ସହିତ ମୋତେ ଭେଟ କରିଲେ, କଥା ଦେଲେ। ମୁଁ ଭଗବାନଙ୍କ ଭଳିଆ ସେ ମୋ ଭାଇ ହେଇକି ଆସିଛନ୍ତି। ପ୍ରକୃତରେ ସେ ମୋ ହାତ ବଞ୍ଚେଇ ବି ଦେଇଛନ୍ତି, ମୁଁ ବି ଭଲ ବି ହେଇଛି। ଆଜି ତାଙ୍କରି ପାଇଁ ମୋ ମୁହଁରେ ହସ ବି ଆସୁଛି। ଦେବଦୂତଙ୍କ ଭଳିଆ ସେ ମୋ ପାଖରେ ଓହ୍ଲେଇ ଆସିଥିଲେ। ଏମିତିକି ମୋ ନିଜ ଲୋକଙ୍କ ପାଖରୁ ମୁଁ ସାହାରା ପାଇନଥିଲି।
ପୁନର୍ଜନ୍ମ ନୁହେଁ, ଏ ଜନ୍ମରେ ସବ୍ୟ ଭାଇ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ଭାଇ ସଦୃଶ ଅଛନ୍ତି।
ଓ ଜମା ନାହିଁ, ଜମା ନାହିଁ, ଜମା ନାହିଁ। କୁନି ଦେଖ, ଏଇଠି ବର୍ତ୍ତମାନ ତମେ ଆଉ ଜମା ଏକା ନାହଁ। ମୁଁ ତ ଥିଲି ତମ ଭାଇ, ବର୍ତ୍ତମାନ ଦେଖୁଛ କେତେ ଦର୍ଶକ ତମକୁ ଦେଖୁଛନ୍ତି, ଆଉ ଯୋଉମାନେ ଦେଖୁଛନ୍ତି ସମସ୍ତେ ତମର ନିଜର ବର୍ତ୍ତମାନ। ହଁ, ହୁଁ। ଆଉ ବର୍ତ୍ତମାନ ତାଙ୍କ ହାତ ଧରିଥିବା ତାଙ୍କ ସ୍ୱାମୀ ବି ଆମ ପାଖରେ ଅଛନ୍ତି, ତାଙ୍କୁ ବି ବର୍ତ୍ତମାନ ମୁଁ ଏଇଠୁ ସାଲ୍ୟୁଟ୍ କରୁଛି ଯେ ଏଇଭଳିଆ ଅବସ୍ଥାରେ ସେ କୁନିକୁ ସାଥ ଦେଇଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି କୁନି ମୁହଁରୁ ଯେ ଏଇ ଯୋଉ ଲୁହ ଆଉ ସେଇ ଯୋଉ ଲୁହ, ୟା ଭିତରେ ଡିଫରେନ୍ସଟା କ'ଣ?
ସିଏ ତ ଥିଲା ମୋ ଦୁଃଖର ଲୁହ, କିନ୍ତୁ ଇଏ ହେଉଛି ମୋ ଖୁସିର ଲୁହ। କାହିଁକି ନା ମୋ ଭାଇ ଆଜି ଆଉ ଅନ୍ୟ ଲୋକଙ୍କ ସାହାଯ୍ୟ ପାଇଁ ମୁଁ ମୋ ହାତ ତିଆରି ହୋଇଛି। ମୋ ହାତରେ କାମ ନ କରିପାରେ, କିନ୍ତୁ ଏଇ ହାତ ତ ମୋ ଭାଇକି ରାକ୍ଷୀ ବାନ୍ଧିବାକୁ ମୁଁ ଏ ହାତରେ ଖାଇ ବି ପାରୁନି। ବହୁତ କଷ୍ଟ ବି ପାଇଛି। ମୋ ଭାଇକି ପାଇଲାଠୁ ମୋ ଜୀବନରେ ବହୁତ ଖୁସି ଆସିଛି। ମୁଁ ମୋ ଜୀବନ ସାରା ହସି ବି ନଥିଲି 7 ମାସ ହେଲା। ମୋ ଭାଇ ମୋ ମୁହଁରେ ହସ ଦେଇଛନ୍ତି।
କିନ୍ତୁ ଏଇ ହାତ ଠିକ୍ ହେବା ପଛରେ ମୋଠୁ ଅଧିକା ଯଦି କାହାର ଅବଦାନ ହେଉଛି, ସେ ହେଉଛି ଆମର ଏମ୍ସର ଡକ୍ଟର୍ସ ମାନେ। ସେମାନେ ଯଦି ନଥାନ୍ତେ ତାହେଲେ ଏଇଟା ତାହେଲେ କୁନି ବର୍ତ୍ତମାନ କ୍ଲିୟର କରିଦେଲେ ଯେ ଏଇଟା ଖୁସିର ଲୁହ, ଖୁସିର ହସ, ଆଉ ଖୁସିରେ ତାଙ୍କର ହସ ଲୁହ ସବୁ ଏକାକାର ହେଇଗଲାଣି। ଆଚ୍ଛା କୁନି, ଏବେ ଆଉ ଏମିତି କାନ୍ଦୁଥିବା ନା ଖେଳିବା?
ଖେଳିବା।
ଖେଳିବା।
ତେବେ ଗେମ୍ ଖେଳିବା ପୂର୍ବରୁ ଗେମ୍ର ସାମାନ୍ୟ କିଛି ରୁଲ୍ସ ଅଛି, ସେ ବିଷୟରେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି। ଆମ ପାଖରେ ଅଛି ଏକ ଗ୍ରୋସରୀ ଷ୍ଟୋର, ଯେଉଁଥିରେ ଅଛି ଅନେକ ପ୍ରକାରର ଗ୍ରୋସରିଜ, ଆପଣ ସେ ସବୁକୁ ନେଇପାରିବେ। କିନ୍ତୁ ଟ୍ୱିଷ୍ଟ ଏଇଆ, ଆପଣଙ୍କୁ ମିଳିବ ଏକ ସମୟ ସୀମା। ସମୟ ସୀମା ମଧ୍ୟରେ ଆପଣ ଯାହା ନେବେ ସେ ସବୁ ହେଇଯିବ ସମ୍ପୂର୍ଣ୍ଣ ଆପଣଙ୍କର ବିନା କୌଣସି ମୂଲ୍ୟରେ। ଆଉ ଗୋଟେ ରୁଲ୍ ହେଉଛି, ଆପଣଙ୍କ ଆଖିରେ ବନ୍ଧାଯିବ ପଟି।
ଏଇଠି ଯୋଉ ଜିନିଷ ଗୁଡ଼ା ଥୁଆ ହେଇଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଥୁଆ ହେଇଛି। କୋଉଠି ଅଛି ଅଟା, କୋଉଠି ଅଛି ଚିନି, କୋଉଠି ଅଛି ଚାଉଳ, କୋଉଠି ଅଛି ଚୁଡ଼ା, କୋଉଠି ଅଛି ପିଆଜ ଆଉ ଆଳୁ। ମୁଁ ଯେତେବେଳେ କହିବି ଆଳୁ, କୁନିଙ୍କୁ ଯିବାକୁ ପଡ଼ିବ ଆଳୁ ପାଖକୁ, ଆଉ ଯେତେବେଳେ ମୁଁ କହିବି ପିଆଜ, କୁନିଙ୍କୁ ଯିବାକୁ ପଡ଼ିବ ପିଆଜ ପାଖକୁ। ତା ପୂର୍ବରୁ କୁନି, ତମକୁ ଭଲ ଭାବେ ନଜର କରିକି ତମ ଜିପିଏସ୍ କୁ ସେଟ୍ କରିବାକୁ ପଡ଼ିବ ଯେ ଆଳୁ ରାଇଟ୍ରେ ଅଛି ନା ଲେଫ୍ଟରେ, ପିଆଜ ପଛରେ ଅଛି ନା ଆଗରେ।
ଆଉ ତମ ପାଇଁ ଗାଇଡର କାମ କରିବି ମୁଁ। ଆଖିରେ ଯେହେତୁ ପଟି ବନ୍ଧା ହେଇଥିବ, ରାସ୍ତା ବତେଇବି ମୁଁ। ତାହେଲେ ଚାଲନ୍ତୁ ସବ୍ୟ ଭାଇ, ଦୋକାନ ଖୋଲିଦବା।
ଦୋକାନ ଖୋଲିଦବା। ନେ ବୁଲି ଯା ହେଇଯାଉ।
ନେ ବୁଲି ଯାଇ।
ଚାଲ।
ଆପଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆଳୁ।
କୁନି ଆଗକୁ ଆସନ୍ତୁ, ସେଇଠି ନଇଁ ପଡନ୍ତୁ। ହଁ, ଟିକେ ହାତ ବୁଲାନ୍ତୁ, ଆଉ ଟିକେ ଆଗକୁ ଆସିକି ହାତ ବୁଲାନ୍ତୁ। ମିଳିଛି ଆଳୁ।
ଓ
ବଢିଆ, ବହୁତ ବଢିଆ, ନେଇ ଚାଲନ୍ତୁ।
ଡାଲି।
ପଛକୁ ଆସନ୍ତୁ, ଦେଖନ୍ତୁ, ହାତ ବୁଲାନ୍ତୁ, ଦୁଇ ହାତ ବୁଲାନ୍ତୁ, ଦୁଇ ହାତ ବୁଲାନ୍ତୁ।
ଓ, ଡାଲି ମିଳିଯାଇଛି।
ବଢିଆ,
ଚାଉଳ।
ବାସ୍, ସେଇଠି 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 ସେଇଠି। ହଁ, ହେଇଛି, ମିଳିଲା ଚାଉଳ। ବାহ, ବହୁତ ବଢିଆ।
ଅଟା, ଅଟା।
ସେଇଠି ଆଗକୁ।
ତେଲ।
ଅଟା ନେଇ ନିଅନ୍ତୁ, ଅଟା ନିଅନ୍ତୁ।
ତେଲ, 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 ତେଲ,
ଛାଡ଼ନ୍ତୁ ତାକୁ, ଆଗକୁ ବଢନ୍ତୁ। ତଳେ ଅଛି, ନଇଁ ପଡନ୍ତୁ, ଆରାମସେ ନଇଁ ପଡନ୍ତୁ, ତଳକୁ ତଳକୁ। ସେଇଟା ହଁ, ଆଗକୁ।
ପିଆଜ। ପିଆଜ, ପିଆଜ।
ଆଗକୁ ଆସନ୍ତୁ, ଡାହାଣକୁ, ଆଉ ଗୋଟେ ପାଦ ଡାହାଣକୁ। ବାସ୍, ତଳେ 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 ତଳେ।
ଓ, ପିଆଜ ପାଇଁ ଚିନି, ଚିନି, ଚିନି।
ଚିନି, ଆଗକୁ ଆସନ୍ତୁ। ପଛରେ ରହିଗଲା, ପଛରେ ରହିଗଲା। ବସି ପଡିଲେ, ଚିନି ଉପରେ ବସି ପଡିଲେ। 18 ସେକେଣ୍ଡ, 18 ସେକେଣ୍ଡ।
ବର୍ତ୍ତମାନ ନଡ଼ିଆ ତେଲ।
ଏବେ ଚାଲନ୍ତୁ ସିଧା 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 ସିଧା। କାଉଣ୍ଟ ଡାଉନ ହେଇଗଲା, 8।
ଜଲ୍ଦି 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 ଜଲ୍ଦି।
5, 3, 2, 1, ରହିଯାଆନ୍ତୁ।
ଡାଲି। ବହୁତ ବଢିଆ ଖେଳିଲ। ବର୍ତ୍ତମାନ ଆମେ କୁନିକୁ ରିକ୍ୱେଷ୍ଟ କରିବୁ ସେ ତାଙ୍କ ଆସନକୁ ଫେରି ଯାଆନ୍ତୁ।
ବର୍ତ୍ତମାନ ସମୟ ଅଭିଷେକଙ୍କୁ ଡାକିବାର।
ମୁଁ ଅଭିଷେକ ସାହୁ। ଦିନେ ବାପା ସାଙ୍ଗେ ମୁଁ ଟ୍ୟୁସନ ଫେରୁଥିଲି। ମୁଁ ରାସ୍ତାରେ ଫୁଟପାଥରେ ଦେଖିଲି ଯେ ମାନେ ବହୁତ ଲୋକ ଶୋଇଥିଲେ। ବାପା କହିଲେ ଯେ ଯାଇକି ପଚାରିଲୁ ସେମାନେ ଖାଇଛନ୍ତି ନାହିଁ। ମାନେ ପଚାରିଲା ବେଳକୁ ମାନେ ଅଧାରୁ ଅଧା ଲୋକ କିଛି ଖାଇନଥିଲେ। ବହୁତ ଖରାପ ଲାଗିଥିଲା। ସେଇଥିରୁ ମୁଁ ଏଇ ଚିନ୍ତା କଲି ଯେ ଗୋଟେ ରୋଟି ବ୍ୟାଙ୍କ ଖୋଲିବା। ବ୍ୟାଙ୍କରେ ଯେମିତି ସବୁ ପଇସା ଜମା, ସେମିତି ରୋଟି ଜମାଇକି ସବୁ ମାନେ ବଣ୍ଟା ହବ। ସେଇଠୁ ମୁଁ ମୋର ଚିନ୍ତା ହେଲା ଯେ ଗୋଟେ ରୋଟି ବ୍ୟାଙ୍କ କରିବା, ଖାଇବାକୁ ଦବା।
ଫାର୍ଷ୍ଟ ଦିନ ତ ମାନେ ମୋ ନିଜ ପଇସାରୁ ରୋଟି ଆଉ ଭଜା କିଣିକି ନେଇ ଦେଇଥିଲି। ତାପରଠୁ ମାନେ ସୋସିଆଲ ମିଡ଼ିଆ ଅପଲୋଡ଼ ହେଲା ପରେ ସମସ୍ତେ ତାପରେ ଡୋନେଟ୍ କଲେ। ମୁଁ ସବୁଦିନେ 100ଟା ଲୋକକୁ ବାଣ୍ଟେ, ମେନଲି ଖାନନଗରରେ ବାଣ୍ଟେ ଆଉ ବହୁତ ଏରିଆରେ କଟକର ବାଣ୍ଟେ।
ଆଜ୍ଞା, ଆମେ ଯେଉଁ ରାତିରେ ଅନାହାରରେ ରହୁଥିଲୁ, ଏଇ ଯେଉଁ ଅଭିଷେକ ପିଲାଟି ଆମକୁ ଆହାର ଏନିକା ଯୋଗାଉଛି, ଆମେ ଆଉ କୌଣସି ରାତିରେ ଉପାସ ବାସ ରହୁନୁ।
ତୁମେ ବୟସରେ ସାନ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଉଦାହରଣ ସୃଷ୍ଟି କରୁଛ।
ରେଡି ଅଭିଷେକ? ଗେମ୍ ଷ୍ଟାର୍ଟ କରିବା ତାହେଲେ। ରେଡି, 1 2 3 ଷ୍ଟାର୍ଟ।
ଅଟା।
ତମର ଡାହାଣ ପଟକୁ ସିଧା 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 ଆସ, ସିଧା ଆସ, ସିଧା ଆସ। ବାଁ ପଟକୁ, ବାଁ ପଟକୁ। ତମେ ଡାହାଣ ପଟେ ଗଲ, ତମ ବାଁ ପଟଟା ଏପଟେ, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍, ଆହୁରି ଲେଫ୍ଟ, ଆହୁରି ଲେଫ୍ଟ। ଆରେ ନାଇଁ ନାଇଁ ନାଇଁ, ମୁଁ ଯୋଉ ପଟେ ଅଛି ସେପଟକୁ ଆସ, ମୁଁ ଯୋଉ ପଟେ ଅଛି ସେପଟକୁ ଆସ। ବାସ୍ ବାସ୍ ବାସ୍, ଆହୁରି ଆସ, ଆହୁରି ଆସ। ଲେଫ୍ଟ ସାଇଡ୍, ରାଇଟ୍, ଲେଫ୍ଟ। ଇଏ ପୁରା କନଫ୍ୟୁଜ ହେଇଯାଉଛି। ନାଇଁ ରେ ଭାଇ, ତୁ ମୋ ଲେଫ୍ଟ, ତୁ ରାଇଟ୍ କୁ ଆ, ଏପଟେ ମୁଁ ଯୋଉଠି ଅଛି ସେଇଠି।
ସମୟ ସରି ସରି ଯାଉଛି।
ମୁଁ ଯୋଉଠି ଅଛି ଏଠିକି। ହଁ ବାସ୍, ସେଇଠି। ରୁଟି ଅଟା ନେ।
ଚିନି, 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 ଚିନି।
ଟ୍ରଲି କୁଆଡ଼େ ଗଲା? କୁଆଡ଼େ ଗଲା ଟ୍ରଲି? କୁଆଡ଼େ ଗଲା ଟ୍ରଲି? ତମ ରାଇଟ୍ ଟ୍ରଲି, ରାଇଟ୍।
ଟ୍ରଲି ନ ପାଇଲେ ସେ ସବୁ ନଷ୍ଟ।
ଚାଲ ଚାଲ।
ଚିନି, ଚିନି, ଆଚ୍ଛା, ଚିନି।
ଚିନି, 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 ଚିନି। ଚିନି, ସିଧା ସିଧା।
ହଁ, ଏଇଠି ନାହିଁ, ଏଇଠି ମୋ ପାଦ ଅଛି। ଆଶୀର୍ବାଦ ଦରକାର ନାହିଁ, ଦରକାର ନାହିଁ, ଥାଉ, ଜମା ନୁହେଁ, ଥାଉ।
ଚିନି।
ଚିନି।
ନେ ଜଲ୍ଦି ନେ।
ପିଆଜ, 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 ପିଆଜ। ଗୋଟେ ଗୋଟେ ଉଠାଅ। ଇଏ ଯେତିକି ଉଠାଇଲେଣି, ମତେ ଲାଗୁଛି ପୁରା ଟୋଟାଲ ବାଲ୍ଟିଟାକୁ ପୁରେଇବେ ତା ଦେହରେ।
Very good.
Trolley ରହିଗଲା, କୋଉଥିରେ ନବ ବାବା?
Very good. ପିଆଜ, ପିଆଜ, ପିଆଜ।
ପିଆଜକୁ ଆସ।
ଏଇଠିକି, ଏଇଠିକି।
କୁଆଡେ ଯାଉଛ ସଭ୍ୟ ଭାଇ?
ଟ୍ରଲି ନେଇକି ଆ, ଟ୍ରଲି ନେଇ, ବାସ୍, ସେଇଟା ପିଆଜ।
ତେଲ, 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 ରିଫାଇଣ୍ଡ ଅଏଲ, ରିଫାଇଣ୍ଡ ଅଏଲ।
ଏପଟେ ରାଇଟ୍, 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 ତମ ରାଇଟ୍, ତମ ରାଇଟ୍, ତମ ରାଇଟ୍।
ଦୋକାନ ପଛପଟୁ ବସିକି ସବୁ ଜିନିଷ ନେଇଯିବେ। ଆଗକୁ ଆସ, ଆଗକୁ ଆସ। Hold, hold, hold. ଗଛ ଶାଗ, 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 ସେଗୁଡ଼ା ଶାଗ ଛାଡ଼ିଦିଅ। ସେ ସବୁ ଶାଗ ଛାଡ଼ିଦିଅ। ଶାଗ ଆମେ ଦଉନା, ଶାଗ ଦବୁନି। ଆସ, ହଁ, ବାସ୍, ଏଇଠୁ, ଏଇଠୁ, ହଁ, ବୁଲି ଯାଅ ସେଇଠି ତଳ, ଆଉ ତଳକୁ ବସି ପଡ଼, ବସି ପଡ଼, ବସି।
ମୁଁ ଦଉଛି, ମୁଁ ଦଉଛି, ମୁଁ ଦେଇ ଦଉଛି, ମୁଁ ଦେଇ ଦଉଛି, ମୁଁ ଦେଇ ଦଉଛି।
କାଉଣ୍ଟ ଡାଉନ ଓଭର ହେଲା, କାଉଣ୍ଟ ଡାଉନ ଓଭର ହେଇଗଲା। Stop, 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 stop.
ହଁ, ଏଇଟା ବି ନେଇଯା, ଏଇଟା ବି ନେଇଯା। ଓହୋ।
ଓ ମାଇ ଗଡ୍, ଏଇଠି ଆସ।
ମୁଁ ତାଙ୍କୁ ଆଉ ଗୋଟେ ଉପହାର ବର୍ତ୍ତମାନ ଦେବାକୁ ଚାହୁଁଛି। ହାତ ଦେଖାଅ। ଏଇ ସ୍ମାର୍ଟ ୱାଚ୍ ମୁଁ ତାଙ୍କୁ ଦଉଛି। ଆଉ ଏଇ ସ୍ମାର୍ଟ ୱାଚ୍ ତାଙ୍କରି ଗଳି ପଡ଼ିଥିଲା ଏଇ ଯୋଉ ଖୋଜାଖୋଜି ଭିତରେ। ନେକ୍ସଟ ରିଙ୍କିଙ୍କୁ ଡାକିବା।
ତରଙ୍ଗର ଅତି ପ୍ରିୟ ଧାରାବାହିକ ମାୟାରେ ଯିଏ ଅଳକା ଚରିତ୍ର କରୁଛନ୍ତି।
ମୁଁ ହେଉଛି ରଙ୍ଗମଞ୍ଚର ସେଇ ନାୟିକା, ଯିଏ ଅନେକ ସଂଳାପରେ ଦର୍ଶକମାନଙ୍କୁ ହସାଉଥିଲା ଆଉ କନ୍ଦଉଥିଲା। ମୁଁ ହେଉଛି ରଙ୍ଗମଞ୍ଚର ସେଇ ନାୟିକା, ଯିଏ ରାତିରେ ମୁହଁରେ ରଙ୍ଗ ପାଉଡର ଲଗେଇ ଲୋକମାନଙ୍କ ସାମ୍ନାରେ ଅଭିନୟ କରୁଥିଲା। କୋଭିଡ ଆସିଲା, ମୁଁ ମାନେ ମୋ ପାଖରେ ସେଭିଂ ବୋଲି କିଛି ନାହିଁ, କାରଣ ଯାହା ତ ଇନକମ୍ କଲି ସବୁ ମାଆଙ୍କ ପିଛା କି ବାପାଙ୍କ ପିଛା କି ଘର ପିଛା ହିଁ ଖର୍ଚ୍ଚ ହେଉଥିଲା। କିନ୍ତୁ ତା ପୂର୍ବରୁ 7 ବର୍ଷ ହେଲା ମୋ ମା ପାରାଲିସିସ୍ରେ ଥିଲେ, ତ ଘରର ଟୋଟାଲ ଖର୍ଚ୍ଚ ମୋ ଉପରେ ଥାଏ। ବନ୍ଧୁବାନ୍ଧବ ବି ସାହାଯ୍ୟ ମାଗିଛି, ମୋତେ ଏତିକି କିଛି ସାହାଯ୍ୟ କର, ମୁଁ ପଛରେ ଫେରେଇଦେବି। ମୋତେ ସମସ୍ତେ ନା ହିଁ କରିଲେ। ତ ମୁଁ ଚିନ୍ତା କଲି ଫଳ ଦୋକାନ ହିଁ ମୁଁ କରିପାରିବି, କାରଣ ମୋ ପାଖରେ ସେତେ ପଇସା ହିଁ ନାହିଁ ଯେ ମୁଁ ଗୋଟେ ବଡ଼ ଦୋକାନରେ ଦେଇପାରିବି। ସବୁ ପରେ ମୁଁ ଆର୍ଟିଷ୍ଟ ପଛରେ, ହିରୋଇନ୍ ପଛରେ, କିନ୍ତୁ ଘରର ଝିଅ, ମୋତେ ଘରର ଦାୟିତ୍ୱ ନେବାର ଅଛି, ଘରେ ଚଳେଇବାର ଅଛି। ବହୁତ କଷ୍ଟ ଭିତରେ କୋଭିଡ ଟାଇମ୍ରେ ମୁଁ ଗତି କରିଛି।
ସବୁଠୁ କଷ୍ଟ କଥା ହୁଏ ଯେତେବେଳେ ଗୋଟେ କଳାକାର ଅସୁବିଧାରେ ପଡ଼େ, ସେ ମୁହଁ ଖୋଲିବାକୁ ବହୁତ ତାକୁ ଭୟ ଲାଗେ, କାହିଁକିନା ଗୋଟେ ଲୋକ ଲଜ୍ଜା ଅଛି, ଗୋଟେ ଏମିତି ଜିନିଷ ଅଛି ଯେ ମୋତେ ଯଦି ଜାଣିଯିବେ ମୁଁ ଖାଇବାକୁ ପାଉନି, ଅସୁବିଧାରେ ଅଛି, ତାହେଲେ ମୋତେ ତ ଆଉ କେହି ରେସପେକ୍ଟ ଦେବେନି। ମୁଁ କଳାକାରର ଯେଉଁ ଗୋଟେ ମୁଖା ଭିତରେ ଅଛି, ସେ ମୁଖା ତ ଏକ୍ସପୋଜ ହେଇଯିବ। ତ ସେଇ ଯେଉଁ ଭୟ ସମସ୍ତଙ୍କୁ ବହୁତ ବ୍ୟଥିତ କରେ। ସେଇ ଭୟକୁ ଫେସ୍ ନ କରିପାରିକି ବହୁତ ଲୋକ ସୁଇସାଇଡ୍ ବି କରିଦିଅନ୍ତି। କିନ୍ତୁ ରିଙ୍କି ସେଇଟାକୁ ଅତିକ୍ରମ କରିଛନ୍ତି। ତାଙ୍କର ଗୋଟେ ଜିନିଷ ମୋତେ ସବୁଠୁ ଭଲ ଲାଗିଥିଲା, ସେ ଦେଖେଇଦେଲେ ଯେ କୌଣସି କାମ ଛୋଟ ନୁହଁ। ଆଉ ସିଏ ଗୋଟେ ପ୍ରାଉଡ ଫିଲିଂର ସହିତ କହିଲେ ଯେ ସବ୍ୟ ଭାଇ, ମୁଁ ଗୋଟେ ଫଳ ଦୋକାନ କରିଛି, କିନ୍ତୁ ଫଳ ଦୋକାନ ଚାଲୁନି, ମୋତେ ଟିକେ କେମିତି ସାହାଯ୍ୟ କର, ମୁଁ ଯେମିତି ଖାଇବା, ମୋର ଯେମିତି ଘରେ କୌଣସି ଅସୁବିଧା ନ ହୁଏ।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ବି କହୁଛି, ଲକଡାଉନରେ ଯେତେବେଳେ ମୁଁ ଫାଷ୍ଟ କହିଲି ମୁଁ ଫଳ ଦୋକାନଟେ ଦେବି, ତ ଦେଲି ବି, ବହୁତ କଷ୍ଟ ପଇସା ଆରେଞ୍ଜ କରିକି ଫଳ ଦୋକାନ ଦେଲି। ତ ଫଳ ଦୋକାନ ଲସ୍ରେ ଚାଲିଲା। ଏପଟେ ମା ଦିନକୁ ଦିନ ସିରିୟସ୍ ହେଉଛି, ମୋ ପାଖରେ ମାର ମେଡ଼ିସିନଟେ ପାଇଁ ବି ଟଙ୍କାଟେ କିଣିବାକୁ ପଇସା ନଥିଲା। ଏମିତିକି ମୋ ଆକାଉଣ୍ଟରେ 100 ଟଙ୍କା ପଡ଼ିଛି। ଘରେ ସାନ ଭାଇ, ମା ରୋଗିଣା, ବାପା ରୋଗିଣା, ତାଙ୍କ ଖର୍ଚ୍ଚ। ମୋତେ ଯେତେବେଳେ ଭାଇ କହିଥିଲା, ମାନୁ ମୋ ପାଇଁ ଚକୋଲେଟ୍ଟେ ନେଇକି ଆସିବୁ, ମାନେ ମୋ ଆଖିରେ ଲୁହ ବର୍ତ୍ତିଗଲା, ମୋ ପାଇଁ ଚକୋଲେଟ୍ ପାଇଁ ପଇସା ନାହିଁ, 100 ଟଙ୍କା ଯଦି ଖର୍ଚ୍ଚ କରିଦେବି ତାହେଲେ ଚଳିବି କେମିତି? ମନରେ ଆସିଲା ମୁଁ ସୁଇସାଇଡ୍ କରିଦେବି, ମୋ ମନରେ ଏଇଟା ଆସିଥିଲା। କିନ୍ତୁ ହଠାତ୍ ନ୍ୟୁଜ୍ ଦେଖୁଛି ସବ୍ୟ ଭାଇ ସମସ୍ତେ ହେଲ୍ପ କରୁଛନ୍ତି। ତ ମନେ ମନେ ଭାବିଲି ଯେ ସବ୍ୟ ଭାଇଙ୍କ ସହିତ ମୁଁ ଦିନେ ଆଲବମ୍ କରିଥିଲି ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ ଦେଖିବା ଫୋନ୍ କରେ, କାଳେ ମୋତେ ଚିହ୍ନିଯିବେ। ତାଙ୍କୁ ଯେତେବେଳେ ଫୋନ୍ କଲି ମୁଁ କହିଲି, ସବ୍ୟ ଭାଇ ନମସ୍କାର, ଚିହ୍ନି ପାରୁନଥିବେ, ମୁଁ ଶାସ୍ତ୍ରୀଙ୍କର ପିଙ୍କି ରିଙ୍କି କହୁଛି। ସେ ଗୋଟେ ସେକେଣ୍ଡ ପାଇଁ ରହିଗଲେ, ତାପରେ ହଁ ହଁ ରିଙ୍କି କୁହ। ମାନେ ସେଇ ଯେଉଁ ଖୁସି, ମାନେ ଯାହା ହଉ ଏତେ ମାନେ ଆର୍ଟିଷ୍ଟ, ବହୁତ ବଡ଼ ମାନେ ଫିଲ୍ମ ମୋତେ ଚିହ୍ନି ପାରିଲେ, ହଁ ରିଙ୍କି କୁହ। ଥରକେ କହନ୍ତିନି ନା, ଭଗବାନଙ୍କୁ ଅନ୍ତର ଡାକିଲେ ନିଶ୍ଚୟ ଶୁଣିବେ, ତ ଭଗବାନ ମୋ ଡାକ ଶୁଣିଲେ ବି। ଆଉ ଭଗବାନ ସାମ୍ନାକୁ କେବେ ଆସନ୍ତିନି, ମୁଁ ଜାଣିଛି ମୋ ପାଇଁ ଭଗବାନ ସବ୍ୟସାଚୀ ମିଶ୍ର।
ଜମା ନୁହେଁ, ଜମା ନୁହେଁ।
ଆଉ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ବି କହୁଛି, ଯଦି ଭଗବାନ କିଏ ଥାଆନ୍ତି ବାପା ମାଙ୍କ ଉପରେ ଯଦି ମୁଁ ଭଗବାନ ବୋଲି କାହାକୁ ମାନିଛି ତାହେଲେ ସେ ସବ୍ୟସାଚୀ ମିଶ୍ର। ଆଉ ଆଜି ଯଦି ମୁଁ ଏଠି ଠିଆ ବି ହେଇଛି ତାହେଲେ ସବ୍ୟସାଚୀ ମିଶ୍ର।
ମୁଁ ଏକୁଟିଆ ନୁହେଁ, ତମ ସାଙ୍ଗେ ତରଙ୍ଗ ବି ଠିଆ ହେଇଛି। ତମ ପାଖରେ ଯୋଉ ଅଫରରେ ତମକୁ ତରଙ୍ଗ ଦେଲା ଯୋଉ ସିରିଏଲରେ, ସେ ଅଫରର ତମେ ଏମିତି ସଦୁପଯୋଗ କରିଛ ଯେ ମତେ ବି ତରଙ୍ଗ ତରଫରୁ ମତେ ବି ଫୋନ୍ ଆସିଛି ଯେ thank you Sabyasachi, ତମେ ଗୋଟେ ହୀରା ଆମକୁ ଦେଇଛ। ତ ସେଇଟା ତମ କ୍ରେଡିଟ୍, ତମର ସାହସ ଆଉ ତମର ସଂଘର୍ଷର କାହାଣୀ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି।
ଏବେ ଗେମ୍ ଖେଳିବା, ଆଉ କାନ୍ଦିବାନି, ନୋ ଇମୋସନାଲ, କେବଳ ଜିତିବା।
ଯା ବୁଲି ଯା, ଜୋର ସେ, ଜୋର ସେ, ଆହୁରି ଜୋର ସେ, ଆହୁରି ଜୋର ସେ, ଆହୁରି ଜୋର ସେ।
ଯା ବୁଲି ଯା। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆଳୁ, ଆଳୁ, ଆଳୁ।
ତମର ବାଁ ପଟକୁ, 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 ବାଁ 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 ଆ ବାଁ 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 ଆ ଆଉ ଡାହାଣଟା, ବାସ୍ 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 ବାସ୍।
ହଁ, ସେଇଠି ହାତ ବୁଲା ପାଇଛ, ବହୁତ ସୁନ୍ଦର। ତାପରେ ଚିନି, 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 ଚିନି,
ସିଧା ଚାଲ, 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 ବାସ୍ ତଳକୁ, ବାସ୍ ଚିନି।
ଡାଲି, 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 ଡାଲି,
ତମର ବାଁକୁ, ବାଁକୁ ସିଧା ଚାଲ, ବାଁକୁ, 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 ବସି ପଡ ଡାଲି ଉପରେ, ବସି ପଡ ଡାଲି ଉପରେ।
ନୁଡଲ୍ସ, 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 ନୁଡଲ୍ସ,
ପଛକୁ ଆସ, ପଛକୁ ଆସ, ପଛକୁ ଆସ, ତମ ପଛରେ ଥାକ ଅଛି। ବାସ୍ ବାସ୍ ବାସ୍, ଝିଅକୁ ନିଅନି, ଆଗକୁ ଆସ। ବାସ୍ ବାସ୍, ଧରିଛ, ଧରିଛ,
noodles ପାଇଁ ଡିଟର୍ଜେଣ୍ଟ, ଡିଟର୍ଜେଣ୍ଟ, ଡିଟର୍ଜେଣ୍ଟ,
ପୁରା ଉପରେ ଥାକ, ବାସ୍ ସେଗୁଡ଼ା ସବୁ।
ଚିନି, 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 ଏଗେନ୍ ଚିନି, ଚିନି, ଅଟା, ଅଟା, ଚିନି, ଅଟା, ଚିନି ପରେ ଅଟା, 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 ଫଟାଫଟ।
ସିଧା ସିଧା ସିଧା, ଡାହାଣକୁ, ଡାହାଣକୁ, ସିଧା ଆଗକୁ ଚାଲ, ଆଗକୁ, ବାସ୍ ଧରି ପକାଅ।
ଆଉ 20 ସେକେଣ୍ଡ ରହିଲା, 20 ସେକେଣ୍ଡ ରହିଲା।
ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ଅଟା,
ବୋଉ ଯୋଉଠି ବାଜିବ ସେଇଟା ହଉଛି ଅଟା, ବାସ୍ ଯୋଉଟା ବାଜିଲ ସେଇଟା ଅଟା। Very good, very good, ବାସ୍।
ତେଲ, ତେଲ,
ଆର ଆହୁରି।
6, 4, 3, 2, 1। ମଜା ଆସିଲା, ବହୁତ ମଜା ଆସିଲା।
ବହୁତ ମଜା ଆସିଲା।
ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ। Thank you.
Thank you.
Next ଆମର ଯେ ଗେଷ୍ଟ ଆସୁଛନ୍ତି ସିଏ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ, ଯାହାଙ୍କୁ ସ୍ନେହରେ ସମସ୍ତେ ଡାକନ୍ତି ଇକବାଲ ଚାଚା।
ତାଙ୍କ ବୟସ 74 ବର୍ଷ, କିନ୍ତୁ ଏବେ ବି ସେ ଜଣେ ଯବାନ ଟୋକା। ଚାଚା ଆସନ୍ତୁ।
मेरा तो जो भी कदम है वो तेरी राह में है, कि तू कहीं भी रहे तू। ମୋ ନାଁ ହେଲା ଇକବାଲ ଚାନ୍ଦ। ମୁଁ ହବିବ ମେଲୋଡ଼ିରେ 22 ବର୍ଷ ହେଲା ମୁଁ ଗାଉଥିଲି ଆଉ ଏ ପର୍ଯ୍ୟନ୍ତ ହବିବ ମେଲୋଡ଼ିରେ ଅଛି, କିନ୍ତୁ ଗୋଟିଏ ବି ପ୍ରୋଗ୍ରାମ ନାହିଁ। 2 ବର୍ଷ ହେଲା ଏ ପ୍ରୋଗ୍ରାମ ସବୁ ବନ୍ଦ। ମୁଁ ବହୁତ ହଇରାଣରେ ଚାଲୁଛି। କି ପୁଅ ଅଛି, ସେ ଇଲେକ୍ଟ୍ରିକ୍ କାମ କରୁଛି, ସେଇ ଯାହା ହେଲେ ଚଳୁଛି। ଆମେ ଘର ଭଡ଼ା ଦେଉଛୁ, ସେଇଥିରେ ଚଳୁଛୁ। ମୋର ଟୋଟାଲି ବନ୍ଦ। ଆଉ ଯେତେବେଳେ ଚାଲୁଥିଲା ମେଲୋଡ଼ି ସେତେବେଳେ ଠିକ୍ ଚାଲୁଥିଲା, ଏତେ ଭଲ ବି ନାହିଁ, ଏତେ ମନ୍ଦ ବି ନାହିଁ, ଠିକ୍ ଆମେ ଚାଲୁଥିଲୁ ଆଉ ସେଥିରେ ଭଡ଼ା ବି ଦେଉଥିଲୁ। କିନ୍ତୁ ଅବିକା ଏକଦମ ମାନେ ମୁଁ ହଇରାଣ ହେଇଯାଇଛି, ପଇସା ପତ୍ର କିଛି ନାହିଁ, ଆଉ କିଛି ସାହାଯ୍ୟ କେଉଁଠି ମିଳୁନାହିଁ ଏ ପଇସା ପତ୍ର।
ଆପଣ ଗୀତ ବୋଲିକି ଅନେକ ଜଣଙ୍କୁ ଦିବାନା ବନେଇଥିବେ, କିନ୍ତୁ ଆଜି ଗେମ୍ ଖେଳିକି ଆମକୁ ଦିବାନା କରିବା ପାଇଁ ପଡ଼ିବ। ତେବେ ଆମେ ଯିବା, ଗେମ୍ ଖେଳିବା, ଚାଲନ୍ତୁ।
ହଁ, ଖେଳିବା।
ପ୍ରଥମେ ପିଆଜକୁ ଯାଇକି ଟଚ୍ କରନ୍ତୁ।
ଚାଚା ସିଧା ଚାଲନ୍ତୁ, ସିଧା ଚାଲନ୍ତୁ।
ଡାହାଣ ପଟକୁ, ବାସ୍। ଚାଚା ଧରି ପକେଇଛନ୍ତି ପିଆଜ।
ଡାଲି, ୟା ପରେ ଡାଲି,
ଚାଚା ପଛକୁ ଚାଚା, ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ ଚାଚା। ଏବେ ଲେଫ୍ଟକୁ ହାତ ମାରନ୍ତୁ, ଡାଲି।
ତେଲ, ରିଫାଇଣ୍ଡ ଅଏଲ, ରିଫାଇଣ୍ଡ ଅଏଲ,
ଚାଚା ବର୍ତ୍ତମାନ ତେଲ ସେ କହିଲାଣି, ଆପଣଙ୍କୁ ପଛକୁ ଯିବାକୁ ପଡ଼ିବ ଚାଚା। ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ। ସଭା ତଳ ଥାକ ଅଛି, ମୁଁ ଆପଣଙ୍କୁ ହେଲ୍ପ କରିଦଉଛି ଟିକେ। ଏ ତୁ କହିଲା ଯେ ମୁଁ ତାକୁ ତେଲ ଦଉଛି, କହ।
ନଡ଼ିଆ ତେଲ। ଚାଚାଙ୍କ ମୁଣ୍ଡରେ ତେଲ ନାହିଁ, କିନ୍ତୁ ନଡ଼ିଆ ତେଲ।
ଚାଚା ତେଲ ବର୍ତ୍ତମାନ ଡାହାଣ ପଟେ ଅଛି ଆପଣଙ୍କର। ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ଚାଚାଙ୍କ ମୁଣ୍ଡରେ ଚୁଟି କମ ଅଛି, କିନ୍ତୁ ତାପରେ ବି ଆମେ ନଡ଼ିଆ ତେଲ ନବା।
ଏଇଠି, ଏଇଠି, ଏଇଠି ଅଛି, ଏଇଠି ହାତ ଦିଅନ୍ତୁ, ନଡ଼ିଆ ତେଲ, ବାସ୍ ସେ ସବୁ ତକ ନଡ଼ିଆ ତେଲ ପକେଇଦେଲେ ଚାଚା ସବୁ।
ନଡ଼ିଆ ତେଲ,
ଏଇଠି ସାମ୍ପୁ ନେଇଗଲେ, ହଉ ଚଳିବ।
ହଳଦୀ ଗୁଣ୍ଡ,
ପରଫେକ୍ଟ, ପରଫେକ୍ଟ।
ବହୁତ ବଢିଆ। ଅଟା, ଅଟା, ଅଟା,
ହଳଦୀ ଗୁଣ୍ଡ ଉପରେ ହାତ ପଡିଛି। ହଁ ବାସ୍, ଆଉ ଟିକେ ଏପଟକୁ ପଳେଇ ଆସନ୍ତୁ, ବାସ୍ ଏଇଠି ପହଞ୍ଚିଗଲେ ଚାଚା, ପହଞ୍ଚିଗଲେ
ଅଟା, ଅଟା। ୟା ପରେ ଚାଉଳ, ଚାଉଳ, ଚାଉଳ। ଚାଚା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଚାଉଳ ଛାଡ଼ି ଦିଅନ୍ତୁ।
ଚାଚା। ଚାଉଳ ଚାଚା ହାତ ମାରନ୍ତୁ, right side, right side, right side.
8, 7, 6, 5, 4, 3, 2, 1।
Yes ଚାଚା, ୟେସ୍, ଚାଉଳ ପହଞ୍ଚିଗଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ଗେମ୍ର। ନେକ୍ସଟ ଗେମ୍ଟି ହେଉଛି ଗେସ୍ ଦ ଲାଇନ୍। ବୋର୍ଡ ଉପରେ ଲାଇନ୍ ଲେଖାଯାଇଥିବ ଏବଂ ସେ ଲାଇନ୍କୁ ଆପଣମାନଙ୍କୁ ଚିହ୍ନିବାର ଅଛି। ସବୁ ଭାଇ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ଆସୁଛନ୍ତି, ଭଲା ଏ ଗେମ୍ରେ କେମିତି ସାହାଯ୍ୟ ନ କରିବେ?
ନା ନା, ମୁଁ ସାହାଯ୍ୟ କରିବି, ଡେଫିନେଟଲି ସାହାଯ୍ୟ କରିବି।
ସେଇଥିପାଇଁ ତେବେ ଚାଲନ୍ତୁ ଆରମ୍ଭ କରିବା ଗେସ୍ ଦ ଲାଇନ୍।
ମୁଁ ଡାକିବାକୁ ଚାହିଁବି ବଚ୍ଚା ପାର୍ଟିକୁ, ଅଭିଷେକ ଫାର୍ଷ୍ଟ ଆସିବେ।
ହଏ ହଏ। ତେବେ ଅଭିଷେକ ଏବଂ ସବ୍ୟସାଚୀ ଭାଇ, ମୁଁ ଆପଣଙ୍କୁ କହିଦିଏ, ଏ ସବୁ ପ୍ରକାରର ତାମଝାମ ଭିତରେ ସମୟ ରହିବ କେବଳ ଗୋଟାଏ ମିନିଟ୍, ଆଉ ପଏଣ୍ଟ ରହିବ ପ୍ରତ୍ୟେକ ବାକ୍ୟ ପାଇଁ 100। ତେବେ ଆପଣଙ୍କ ସମୟ ସୀମା ଷ୍ଟାର୍ଟ ହବ on the count of 3, 2, 1, go. ମିଠେଇ ଖାଇବେ?
ଖାୟା, ମିଠା ଖାୟା, ରୋଟି, blazer pant, shirt pant,
ଗୋଟାଏ ମିନିଟର ସମୟ ଅଛି, ଜଲ୍ଦି ଜଲ୍ଦି ଅଭିଷେକ, ଜଲ୍ଦି ଜଲ୍ଦି।
shirt, dance, shirt pant, shirt, ଗଞ୍ଜି,
ହଁ ହଁ, ଗଞ୍ଜି। 54 ସେକେଣ୍ଡ ହେଇଗଲା। 5, 4, 3, 2, 1।
ସାର୍ଟ, 3,
ପିଛେ ମୁଡ୍।
रोटी, कपड़ा और मकान।
ଓ ଠିକ ଅଛି, ତମ ପାଖରେ ଆଉ ଗୋଟେ Chance ବି ଅଛି।
Well played. ତମ ସମୟ ଆରମ୍ଭ ହବ on the count of 3, 2, 1, go.
Odia, 4,
ଆରେ ବାह, ଗୀତ, ନାଚ, ତଳ ପଡ଼ିଯିବା।
ବର୍ଷ, ସରି,
ଆଚ୍ଛା ଆଚ୍ଛା, ହଁ ହଁ, ଜାଣିଛନ୍ତି ଜାଣିଛନ୍ତି।
water, sun, sky, wind, wind,
ସମୟ ସରି ଆସୁଛି, ଆଉ 20 ସେକେଣ୍ଡ ରହିଲା, ଜଲ୍ଦି। ବିଶାଳ କାୟ ସବ୍ୟ ଭାଇ।
rainfall, rainfall,
5, 4, 3, 2, 1, stop.
English, Odia, English, Odia, Odia, ବର୍ଷା,
ଦେଖ ପଛକୁ ଦେଖିଦିଅ।
ତେବେ ଟିକେ ପଛକୁ ବୁଲି ଯାଅ। ମେଘ ବରସିଲା ଟୁପୁରୁ ଟୁପୁରୁ।
ଟୁପୁ ଟୁପୁ ଟୁପୁରୁ ଟୁପୁରୁ।
ଓହୋ,
ପଏଣ୍ଟସ ତ ମିଳିଲାନି, କିନ୍ତୁ ଏନ୍ଜୟମେଣ୍ଟ ଭରପୁର ହେଲା, right? Thank you. Now you can have your seat.
କୁନି ବସିଛନ୍ତି ପୁରା ଟେନସନରେ, ରିଙ୍କି ବି ଫୁଲ ଟେନସନରେ, ଇକବାଲ ଚାଚା କିନ୍ତୁ ରିଲାକ୍ସଡ ଅଛନ୍ତି ପୁରା।
ଆହା ହା ହା, ପୁରା ଏକଦମ ଚିଲ୍।
ମୁଁ ସେଥିପାଇଁ ଡାକିବାକୁ ଚାହୁଁଛି ପ୍ରଥମେ ରିଙ୍କିଙ୍କୁ।
ହଁ, ମତେ ଲାଗିଲା ଇକବାଲ ଚାଚା ଆସିବେ ବୋଲି, ପୁରା ଗେମ୍ ଖେଳିଦେଲ ଭାଇ। ତେବେ ଏଇ ଗେମ୍ରେ ଯିଏ ଜିତିବେ ତାଙ୍କୁ ମିଳିବ ହାୟର ତରଫରୁ ମାଇକ୍ରୋ ଓଭେନ।
Wow.
ଇଏ
English. Song.
ଗୀତ। ଆଚ୍ଛା, ସବୁ Okay.
Second word. I. Me.
I, me, myself,
Myself. My.
ମାଇ, ମାମୁଁ ମାଇଁ ପୂଜା କରିବେ।
My God.
ଆଚ୍ଛା, ଗୀତ, ଗୀତ ମତେ ଲାଗୁଛି ଗୀତ ଗୋଟେ
My God. Song. My God.
ଫିଲ୍ମର ଗୀତ, ଗୀତ, ଭଜନ, ଭଜନ ଗୀତ।
My God.
Time ସରିଗଲା। 7, 6, 5, 4, 2, 1, stop.
My God. Song. My.
ଦେଖିଛ ଟିକେ ପଛଆଡେ କଣ ଲେଖା ହେଇଛି?
My God, my God, my God ପାଖେ ରହି। Oh my God. Move ahead for the next game.
okay, ଆଉ ଗୋଟେ ଚାନ୍ସ ଅଛି ତମ ପାଖରେ।
ଆଚ୍ଛା।
ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଦେଖିଦିଅନ୍ତୁ ଆପଣମାନେ ବି, ଦିଅନ୍ତୁ।
ଓଡ଼ିଆ। ନୋଜ, ନାକ, ନାକ ଆଗରେ,
ବାବା ବାପା ସିଧା
ନାକ ଆଗରେ ମାଡ଼।
ନାକ ମାରିକି ନାକ ଫଟେଇ ଦେବେ।
ନାକ ଆଗରେ ରୁହ ରୁହ ରୁହ।
ମାଡ଼ ମାରି ନାକ ଫଟେଇ ଦେବେ। ଆଚ୍ଛା, ମୁଁ
ନାକ ଆଗରେ ରାଗ।
ତେବେ ରିଙ୍କି ମ୍ୟାଡମକୁ ଏଇ ରାଉଣ୍ଡରେ ମିଳିଛି 100 ପଏଣ୍ଟସ୍। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଯାଇ ନିଜ ଜାଗାରେ ବସି ଯାଆନ୍ତୁ। All the best.
Thank you.
ଆଉ ବର୍ତ୍ତମାନ ଟାଇମ୍ କୁନିଙ୍କ ପାଇଁ।
ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆହା, କୁନିଙ୍କ ପାଇଁ ପୁରା ପରଫେକ୍ଟ ଲାଇନଟେ। ବାह, ପଇସା ଗଣିବେ ସବେ ଭାଇ କହୁଛନ୍ତି, ହାତରେ ଘଣ୍ଟା ବି ପିନ୍ଧିବେ।
ରାକ୍ଷୀ।
ଆଚ୍ଛା, ବ୍ରେସଲେଟ୍।
ବାନ୍ଧିବି, ବାନ୍ଧିବା।
ବାନ୍ଧୁନାହାନ୍ତି, କିଏ ମନା କରୁଛି ନା କ'ଣ?
ମୁଁ।
ଟାଇମ୍ ସରି ଆସିଲାଣି, 6 ସେକେଣ୍ଡ ରହିଲା। 5, 4, 3, 2, 1, ଷ୍ଟପ୍।
ରାକ୍ଷୀ ବାନ୍ଧ।
ପାଖାପାଖି ହେଇଯାଇଥିଲେ।
ଦେଖ ଟିକେ ପଛଆଡେ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନସ।
ଓହୋ, ବହୁତ ଇଜି ଥିଲା ତମ ପାଇଁ। All the best.
ଦ୍ୱିତୀୟ ବାକ୍ୟଟି ହଉଛି, ଆହା, ବାह, ବହୁତ ବଢିଆ।
ମୁଁ ନାଚିବି।
ସବେ ଭାଇ, ଆପଣ ଏମିତି, ଓହୋ, ଗାଡ଼ିରେ ବସିବେ। ଆଚ୍ଛା, ଗାଡ଼ି ନୁହେଁ, ଠିକ ଅଛି। ଏମିତି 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 କ'ଣ? ଟାଇମ୍ ସରି ସରି ଯାଉଛି।
ଘୋଡ଼ାରେ ବସିବି। ମୁଁ ଘୋଡ଼ାରେ।
ଲମ୍ବା ଦାଢ଼ି, ଓ ଦାଢ଼ି ନୁହେଁ କୁନି, ତମର ତ ଦାଢ଼ି ଫାଢ଼ି ନାହିଁ, ମୁଁ ଦେଖିପାରୁଛି।
ମୁଁ ଘୋଡ଼ାରେ ବସିବି।
ଆଚ୍ଛା, ମୁଁ
ନା।
ଓ ହୋ ହୋ ହୋ।
ମୁଁ ଘୋଡ଼ାରେ ବସିବି।
ଟାଇମ୍ ସରିଗଲାଣି।
ମୋ ଘୋଡ଼ା ମୁହାଁ।
Thank you so much Kuni.
Iqbal चाचा।
ମଲା।
आइए।
आइए चाचा जी, आइए। यस।
हिंदी।
ଆପଣମାନେ ବି ଦେଖି ଦିଅନ୍ତୁ, ବହୁତ ବଢିଆ। ଏମିତି କଣ ପଶିକି ବୁଲିବେ ବଗିଚା ଚାରିପଟେ?
दीवार के अंदर घुस के जाना।
हाँ, दीवार के अंदर घुस के जाना है। ଘଣ୍ଟି ବଜେଇବା।
मंदिर।
ହଁ, ହେଇଗଲା। ମତେ ଲାଗିଲାଣି ପାଖାପାଖି ଆସିଗଲେଣି। 50 ସେକେଣ୍ଡ ବିତି ଯାଇଛି, ଆଉ 10 ସେକେଣ୍ଡ ରହିଲା। 8 ସେକେଣ୍ଡ, 7 ସେକେଣ୍ଡ, 6, 5, 4, 3, 2, 1, स्टॉप।
दीवार के अंदर से उठ के टाने।
चाचा जी घूमिए, देखिए, घर एक मंदिर। ये ଆସିଲା ନେକ୍ସଟ ଲାଇନ। ଦେଖି ଦିଅନ୍ତୁ, ସମୟ ବି ଆରମ୍ଭ ହେଇଯାଇଛି।
ଓଡ଼ିଆ। पूजा, हाँ, दीप जलाना माचिस।
ଆଚ୍ଛା।
माचिस, दीप, दीप, उड़िया।
ହଁ। ମାଟି ତଳକୁ ପଳେଇବା।
यहीं पर। हाँ, नीचे।
କଣା ଅଛି, ଆଖି ବନ୍ଦ କରିଦେଲେ ଅନ୍ଧାର ଦେଖାଯିବ।
अंधेरे में कुछ मालूम होता नहीं।
हाँ, अंधेरे में कुछ चीज मालूम होता नहीं। ତଳକୁ ଯିବା, ଆଖି ବନ୍ଦ କରିବା, ଦେଖିପାରିବାନି, ଖାଲି ଛୁଇଁକି ଫିଲ୍ କରିବା। ମାତ୍ର 6 ସେକେଣ୍ଡ ରହିଲା। 5 ସେକେଣ୍ଡ, 4, 3, 2,
ଦୀପ ତଳେ ଅନ୍ଧାର।
କିଛି କହିପାରିନାହାନ୍ତି, କିନ୍ତୁ ୱେଲ୍ ଟ୍ରାଏ, ବହୁତ ବଢିଆ ଟ୍ରାଏ କଲେ। ୱିନର କିଏ ଆମେ ଜାଣି ଯାଇଛୁ। 100 ପଏଣ୍ଟ ସହିତ ରିଙ୍କି ଆମର ୱିନର ହେଇଯାଇଛନ୍ତି। ସେଲିବ୍ରେଟ କରିବା, କିନ୍ତୁ
ଆକ୍ଚୁଆଲି ଗେମ୍ର ରୁଲ୍ ଅନୁସାରେ ଏଇ ରାଉଣ୍ଡରୁ ନେକ୍ସଟ ରାଉଣ୍ଡକୁ ଆମ ସାଙ୍ଗେ କେବଳ 3 ଜଣ ଯାଇପାରିବେ। କେବଳ ରିଙ୍କିକୁ ଛାଡ଼ିଲା ପରେ ଆମ ସାଙ୍ଗେ ନେକ୍ସଟ ଗେମ୍ ଖେଳିବେ ଆଉ ମାତ୍ର 2 ଜଣ।
2 ଜଣ।
ତ ଗୋଟେ ଟାଇ ବ୍ରେକର କରିବା।
ଏଇ ଯୋଉ ବାଉଲଟି ଅଛି, ନିଅନ୍ତୁ।
ୟା ଭିତରେ ଯେମିତି ଆପଣ ଦେଖିପାରୁଛନ୍ତି, ୟା ଭିତରେ 3ଟା କାଗଜ ଅଛି। ଆଉ ଏଇ 3ଟା କାଗଜ ଭିତରେ ଦୁଇଟାରେ ଲେଖା ହେଇଛି ୟେସ୍, ଆଉ ଗୋଟାରେ ଲେଖା ହେଇଛି ନୋ। ତ ଯୋଉ 3 ଜଣ ଗେଷ୍ଟଙ୍କର ବର୍ତ୍ତମାନ ଟାଇ ହେଇଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବେ ଆଉ ୟା ଭିତରୁ ନିଜ ଭାଗ୍ୟକୁ ନିଜ ହାତରେ ଉଠେଇବେ। ଫାଷ୍ଟ ତମେ ଖୋଲିବାକୁ ଯାଉଛ, ଅଲ୍ the best.
ବେଶ,
ଓ, ହି ସେଫ୍।
ୟେସ୍, ଓ, ତମେ ଯାଇ ତମ ଜାଗାରେ ବସିଯାଅ। ବର୍ତ୍ତମାନ ଏଠି ଜଣା ପଡ଼ିବ କିଏ ଯାଉଛନ୍ତି ଆଗକୁ, କିଏ ରହିବେ ଏଇଠୁ। ଓ
ଚାଚାଙ୍କର ୟେସ୍, ବଟ୍ କୁନିଙ୍କର ନୋ।
ଏଠି କେହି ହାରନ୍ତି ନାହିଁ, ଏଇଠି ସମସ୍ତେ ଜିତନ୍ତି। ଆଉ କୁନି, ମୁଁ ଚାହିଁବି ଆପଣ ମଝିକୁ ଆସନ୍ତୁ, ଆପଣଙ୍କ ପାଇଁ ଆମ ପାଖରେ ଗୋଟେ ସୁନ୍ଦର ଉପହାରଟେ ଅଛି। ତେବେ ଯିଏ ଏଇ ରାଉଣ୍ଡରେ ୱିନର ହେଇଛନ୍ତି, ଅର୍ଥାତ୍ ରିଙ୍କି, ଆପଣଙ୍କୁ ଅନୁରୋଧ କରିବୁ ପ୍ଲିଜ ଆସିଯାଆନ୍ତୁ ମଞ୍ଚ।
ଜିତିବ ଓଡିଶା।
ଦର୍ଶକ ବନ୍ଧୁ, ରିଙ୍କିଙ୍କୁ ମିଳୁଛି ହାୟର ତରଫରୁ ଏକ ସୁନ୍ଦର ମାଇକ୍ରୋ ଓଭେନ।
ଜିତିବ ଓଡିଶା।
କିନ୍ତୁ ଆମେ କଥା ଦେଇଥିଲୁ ଏଇ ମଞ୍ଚ କାହାରିକୁ ଦୁଃଖୀ ହବା ପାଇଁ ଦବ ନାହିଁ, ସେଇଥିପାଇଁ ଦୁର୍ଗା ଘିଅ ତରଫରୁ ମିଳୁଛି ଏକ ସୁନ୍ଦର ଉପହାର କୁନିଙ୍କୁ। ନେକ୍ସଟ ଗେମ୍ର ନାଁ ହେଉଛି ବଲ୍ ସହିତ ପହଚାନ କौन। ବଲ୍ ଗୁଡ଼ିକୁ ଯେତେ ପାରିବେ ସେତେ ସଂଖ୍ୟକ ଏକା ସାଙ୍ଗରେ ଧରିବାର, ଆଉ ସେଇ ସବୁ ବଲ୍ସ ଗୁଡ଼ିକୁ ନେଇ ଆଗକୁ ବଢ଼ିବାର ଅଛି। ତାପରେ ଦୁଇଟି ଜାଗାରେ ଅଟକିବାର ଅଛି ଏବଂ ସବୁ ଧରିଥିବା ବଲ୍କୁ ବାଲାନ୍ସ କରିକି ପଛକୁ ବୁଲି ଦେଖିବେ। ଉଲ୍ଟା ଫୁଲ୍ଟା ଫଟୋ ଆସିବ ସ୍କ୍ରିନରେ, ତାକୁ ଚିହ୍ନିବାର ଅଛି। ଯଦି ସଠିକ ଉତ୍ତର ଦଉଛନ୍ତି ତାହେଲେ 200 ପଏଣ୍ଟସ୍। ବାସ୍କେଟରେ ନେଇ ବଲ୍ ଗୁଡ଼ିକୁ ପକେଇବାର ଅଛି ଆଉ ଗେମ୍କୁ କମ୍ପ୍ଲିଟ୍ କରିବାର ଅଛି। ଇଚ୍ ବଲ୍ ପାଇଁ ରହିବ 10 ମାର୍କସ୍। ଦର୍ଶକ ବନ୍ଧୁ, ଏଇ ରାଉଣ୍ଡରେ ଯିଏ ୱିନର ହେବେ ତାଙ୍କୁ ମିଳିବ କ୍ୟାପ୍ସ ତରଫରୁ ଗ୍ୟାସ୍ ଓଭେନ। ତବେ ଭାଇ
ମୁଁ ଭାବୁଛି ଏଥର ରିଙ୍କି ଷ୍ଟାର୍ଟ କରିବେ।
ଧରିପାରିବିନି।
ହବ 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 ହବ, ଟ୍ରାଏ କର, ବାଲାନ୍ସ କର, ବାଲାନ୍ସ ବାଲାନ୍ସ କର, ବାଲାନ୍ସ।
ହବନି କାହିଁକି? ଆଉ ହବ, ବହୁତ ହବ, ବହୁତ ହବ।
ହଁ, ଯେତେ ଅଧିକ ବାଲାନ୍ସ ପ୍ରତ୍ୟେକ।
ଏଇଟାକୁ ଟିକେ ମୁଣ୍ଡ ଉପରେ ରଖିଦିଅ, ନାକ ଉପରେ, ନାକ ଉପରେ ବାଲାନ୍ସ କରିବାକୁ ପଡ଼ିବ। ରେଡି, ଷ୍ଟାର୍ଟ।
ହଁ,
ଚାଲ, ଲେଫ୍ଟ ଆସ, ଲେଫ୍ଟ ଆସ, ଲେଫ୍ଟ ଆସ, ଲେଫ୍ଟ ଆସ, ରାଇଟ୍, ଭେରି ଗୁଡ୍, ସେଠି ରହିଯାଅ।
ବାସ୍, ବଢିଆ ବଢିଆ ବଢିଆ। ଷ୍ଟପ୍ ଷ୍ଟପ୍ ଷ୍ଟପ୍। ସ୍କ୍ରିନରେ ଆସିବ ବର୍ତ୍ତମାନ ପ୍ରଶ୍ନ। May we have the question please? ଉଲ୍ଟା ପୁଲ୍ଟା ଫଟୋକୁ ଚିହ୍ନିବାର ଅଛି।
ମିହିର ଦାସ।
Very good, correct answer, Mihir Das.
ବାह, ବହୁତ ସୁନ୍ଦର।
ସେଠି ଷ୍ଟପ୍।
ଏବେ ବୁଲନ୍ତୁ।
ଅର୍ଚିତା।
क्या बात है, ମାର୍କସ
ବାସ୍ ବାସ୍, ସେଇଠି।
ଓ, ତିନୋଟି ବଲ୍ ବାସ୍କେଟ ଭିତରେ ଅଛି ମାନେ 30 ପଏଣ୍ଟସ୍। ଦୁଇଟି କ୍ୱେଶ୍ଚନର ଉତ୍ତର ଆପଣ ଠିକ ଦେଇଛନ୍ତି ମାନେ 200 ପଏଣ୍ଟ।
ବର୍ତ୍ତମାନ ନେକ୍ସଟ ପାର୍ଟିସିପେଣ୍ଟକୁ ଡାକିବା,
ନେକ୍ସଟ ପାର୍ଟିସିପେଣ୍ଟକୁ ଡାକିବା। ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ, ଜୋରଦାର ତାଳି ବାଜିବ।
ଚାଚା। ଚାଚା, ଆପଣଙ୍କର ଗୋଟେ ଗୀତର ବ୍ୟାଙ୍କ ଭିତରୁ ଗୋଟେ ଗୀତ ବାହାର କରନ୍ତୁ ଆଉ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
क्या हुआ तेरा वादा, हो कसम हो इरादा, भूले ना दिल जिस दिन तुम्हें, वो दिन जिंदगी का आखिरी दिन होगा। क्या हुआ तेरा वादा, हो कसम हो इरादा।
ବହୁତ ଭଲ ଲାଗିଲା, ଆମେ ସମସ୍ତେ ଏନ୍ଜୟ କଲୁ। ତ ବର୍ତ୍ତମାନ ଚାଚା, ବର୍ତ୍ତମାନ ଗେମ୍ ଖେଳିବାର ଟାଇମ୍, ଆଉ ଆପଣଙ୍କୁ ବର୍ତ୍ତମାନ ଆମେ ସାହାଯ୍ୟ କରିବୁ ବଲ୍ ଧରିବା ପାଇଁ।
ବହୁତ ବଢିଆ। ୟେସ୍,
ଯେତେ ଅଧିକା ବଲ୍ ଆପଣ ଧରିପାରିବେ।
ଆପଣ ଚାହିଁଲେ ଦୁଇ ଗୋଡ଼ ମଝିରେ ବି ରଖିପାରିବେ, ଆପଣଙ୍କ ଇଚ୍ଛା।
ହଁ, ଠିକ।
ଆପଣଙ୍କ ଟାଇମ୍ ବର୍ତ୍ତମାନ।
ଚାଚାଙ୍କ ଟାଇମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ। ଚାଚା, ଆସ୍ତେ ଆସ୍ତେ ଯାଆନ୍ତୁ, ରାଇଟ୍କୁ ଟିକେ, ବାସ୍ ସେଇଠି ଆଉ ଟିକେ ଆଗକୁ ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ଟିକେ ଚିୟର ଅପ୍ ହବ, ଟିକେ ତାଳି ବାଜିବ ସମସ୍ତଙ୍କ ତରଫରୁ, ଚିୟର ଅପ୍ ହବା ଦରକାର।
ଚାଚା, ଚାଚା ସେଠି ଷ୍ଟପ୍, ପଛକୁ ଦେଖନ୍ତୁ।
ଏବେ ପଛକୁ ଦେଖିବେ ଏଲଇଡି ସ୍କ୍ରିନକୁ। କିଏ କୁହନ୍ତୁ? ଇଏ
ଇଏ କିଏ?
ଜଣେ ଫେମସ୍ ପ୍ଲେୟର,
ଇଏ ଓଲଟା ଓଲଟା।
ହଁ, ସେ ଓଲଟା ହେଇଯାଇଛନ୍ତି, ଆପଣଙ୍କୁ ଓଲଟାରେ ଚିହ୍ନିବାକୁ ପଡ଼ିବ ଟିକେ।
ଓଲଟା ହେଇଛନ୍ତି ଦେଖିପାରୁନାହାନ୍ତି।
ଆପଣ ବି ଓଲଟା ହେଇପାରିବେ। ଚିହ୍ନି ପାରିଲେ କିଏ ସିଏ?
ହଁ, ସେ ଓଲଟା ଅଛି ନା, ମୁଁ ଜାଣିପାରୁନି।
କିଏ?
ଇଏ ହେଉଛନ୍ତି ଦିଲ୍ଲୀପ ତିର୍କି, ଆମର ଫର୍ମର ହକି କ୍ୟାପ୍ଟେନ୍। ଚାଚା, ବର୍ତ୍ତମାନ ଆଉ ଟିକେ ଆଗକୁ ଆସନ୍ତୁ। ଓକେ ଚାଚା, ସେଇଠି ଟିକେ ଅଟକି ଯାଆନ୍ତୁ।
ଏବେ ପୁଣି ଥରେ ପଛକୁ ଦେଖିବେ।
ବର୍ତ୍ତମାନ ପୁଣି ଥରେ ଆପଣ ଆପଣଙ୍କ ଟିଭି ସ୍କ୍ରିନକୁ ଦେଖନ୍ତୁ।
ଏ ପପୁ ପମ୍ପମ୍।
क्या बात है, 100 ପଏଣ୍ଟ, ଜୋରଦାର ତାଳି। ଏବେ ବଲ୍ ଗୁଡ଼ିକୁ ନେଇକି ବାସ୍କେଟରେ ପକେଇବାର ଅଛି, ବାସ୍।
ବଲକୁ ବର୍ତ୍ତମାନ ବାସ୍କେଟରେ ପକାନ୍ତୁ, ଦେଖିକି ଆରାମସେ।
ୟେସ୍, ହବ ହବ, ଆରାମ ସେ ଆରାମ ସେ।
ବାସ୍କେଟରେ ଯେତେଟା ବଲ୍ ରହିବ ସେତେଟା।
ଓ ଓ
ଚାଚା, ୟା ଭିତରେ ଯେହେତୁ କିଛି ବଲ୍ ପଡ଼ିଲାନି, ଆପଣଙ୍କୁ ବଲ୍ ବାବଦରେ କିଛି ମାର୍କ ଆଉ ମିଳିବନି।
କିନ୍ତୁ ଯେହେତୁ ଆପଣ ଗୋଟେ ଆନ୍ସର କରେକ୍ଟ ଗେସ୍ କରିଥିଲେ, ଆପଣଙ୍କୁ 100 ମାର୍କସ୍ ମିଳିଯାଇଛି।
ମିଳିଯାଇଛି। Congratulations. Thank you so much ଚାଚା, ଆପଣ ବସିଯାଆନ୍ତୁ ଆପଣଙ୍କ ସ୍ଥାନରେ। ଲିଟଲ ମାଷ୍ଟର ଅଭିଷେକ ଆସିଯାଆନ୍ତୁ।
ଆଉ ଗୋଟେ
ଆଉ ଗୋଟେ ବି ହେଇପାରିବ।
ଗୋଟେ, ଓକେ, ଠିକ ଅଛି।
ଠିକ ଅଛି, your time starts now. ବାସ୍, ଟିକେ ତାଳି ବାଜିବ ସମସ୍ତଙ୍କ ତରଫରୁ, ତାଳି ବାଜିବ।
ଅନ୍ୟମାନେ ଫାଷ୍ଟ ଯାଇଥିଲେ। ଜୋର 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 ଜୋର, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ। ସେଠି ଷ୍ଟପ୍।
ଏଇଠି ଷ୍ଟପ୍, ପଛକୁ ବୁଲିକି ଦେଖନ୍ତୁ ଏଲଇଡି ସ୍କ୍ରିନକୁ।
କୋଉ ନମ୍ବରଟା ତାଙ୍କ ଲିପ୍?
ଆଚ୍ଛା, ଐଶ୍ୱର୍ଯ୍ୟା ରାୟଙ୍କର ଏଇ ତିନୋଟି ଲିପ୍ସ ଭିତରୁ କୋଉଟା? 1, 2 or 3?
3।
3 number ଦେଖିବା ଠିକ ଅଛି କି ନାହିଁ।
ନୋ, ରଙ୍ଗ ଆନ୍ସର।
Right answer ଟା ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଫଟାଫଟ।
ଟାଇମ୍ ଗଲାଣି। ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ। ସେଠି stop.
Stop and turn back.
ପିଛେ ମୁଡ।
ଇଏ କିଏ? ଜଣେ ଫେମସ୍ ପର୍ସନ, ସେଣ୍ଟ୍ରାଲ ମିନିଷ୍ଟର।
ସିଏ ନିଜେ ଚଲ ତାହେଲେ।
ଆଗକୁ ବଢ, ଆଗକୁ ବଢ।
ଇଏ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ଚାଲନ୍ତୁ। ସେଣ୍ଟ୍ରାଲ ମିନିଷ୍ଟର, ଚାଲନ୍ତୁ ଆଗକୁ। ଆଣ୍ଡ ଏଇଠି ବଲ୍ ରଖିବାର ଅଛି, ବ୍ୟାଲେନ୍ସ ସହିତ ବଲ୍ ରଖିବେ।
ସବୁତକ ବଲ୍, ଗୋଡ ବଲ୍ ବି ତା ଭିତରେ ରହିବା ଦରକାର।
ଓକେ, ଗୋଲ ହେଇଯାଇଛି। 2, 3, 4 and 5। क्या बात है! ତ ଟୋଟାଲ ପାଞ୍ଚଟି ବଲ୍ ମାନେ 50 ପଏଣ୍ଟସ୍। କଂଗ୍ରାଚୁଲେସନ୍ସ, ଅଭିଷେକଙ୍କୁ ମିଳୁଛି କେବଳ 50 ପଏଣ୍ଟ। ବଲ୍ ସହିତ ପେଚାନ କନ୍ ରାଉଣ୍ଡରେ ରିଙ୍କିଙ୍କୁ ମିଳିଛି 230 ପଏଣ୍ଟସ୍, ଇକବାଲ ଚାଚାଙ୍କୁ ମିଳିଛି 100 ପଏଣ୍ଟସ୍ ଏବଂ ଅଭିଷେକକୁ ମିଳିଛି 50 ପଏଣ୍ଟ। ମାନେ it's all clear who is the winner. Congratulations. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ୱିନରକୁ ଆସିଯାଆନ୍ତୁ। ବାह, ରିଙ୍କୁ ମ୍ୟାଡାମକୁ ମିଳୁଛି କ୍ୟାପ୍ସ ତରଫରୁ ଗ୍ୟାସ୍ ଓଭେନ। ବନ୍ଧୁ, ଆମେ ଜାଣିଛୁ ଏଇ ରାଉଣ୍ଡରେ ସବୁଠୁ କମ୍ ସ୍କୋର କରିଥିଲେ ଅଭିଷେକ, ତେଣୁ ଅଭିଷେକ ୟାର ପର ରାଉଣ୍ଡଟି ଆଉ ଖେଳିପାରିବେ ନାହିଁ, କିନ୍ତୁ ସେ ଆମ ସାଙ୍ଗେ ରହିବେ। ଏମିତି ୟା ପୂର୍ବରୁ ହେଇଛି ଆମର ପ୍ରଥା, ଏଇ ମଞ୍ଚରୁ କେହି ବି ହାରିଯିବେ ନାହିଁ। ତେଣୁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଅଛି ଡେନଭର ତରଫରୁ ଏକ ସୁନ୍ଦର ଉପହାର।
ଇକବାଲ ଚାଚାଙ୍କ ଷ୍ଟୋରି ଶୁଣି ବହୁତ ଦୁଃଖୀ ହେଲି, ସେଇପାଇଁ ମୁଁ ନିଜ ପକେଟ୍ ମନିରୁ 200 ଟଙ୍କା ପର ମନ୍ଥ ଦେବି।
इकबाल चाचा को।
इकबाल।
वाओ चाचा, इस लड़के को थोड़ा आशीर्वाद कीजिए।
ଆସିଯାଆନ୍ତୁ ଚାଚା।
ଆକ୍ଚୁଆଲି ଏଠି ମୋ ସାନ ଭଉଣୀ କୁନି ଅଛନ୍ତି, ତ ମୁଁ ଚାହିଁବି ସେ ଏଠିକି ଆସନ୍ତୁ। କୁନି, ଟିକେ ପ୍ଲିଜ୍ ଆସ। ତ ମୁଁ ଚାହିଁବି ଆଗକୁ ଯେତେବେଳେ ଆମ ଗେମ୍ ଶୋଟା ରନିଂ କରିବ, ତ Next ରାଉଣ୍ଡକୁ ତ ମୋ ଜାଗାରେ କୁନି ଖେଳନ୍ତୁ, କାରଣ ମୋଠୁ ବେଶୀ ନିଡି ସିଏ ଅଛନ୍ତି, ଆଉ ମୁଁ ଚାହିଁବି ସେ ଆଗକୁ ଖେଳନ୍ତୁ ଆଉ ଜିତନ୍ତୁ ବି।
Next round.
ତ ମୋ ଜାଗାରେ ତମେ ଖେଳିବ।
ଏଠି କମ୍ପିଟିସନ୍ ନାହିଁ, ଏଠି ଅନ୍ୟକୁ ଜିତେଇବାର ଆଶା ଆଉ ଗୋଟେ ଭୋକ ସମସ୍ତଙ୍କ ପାଖରେ ଅଛି। ଇଏ ହାରିଗଲା କିନ୍ତୁ ଚାଚାଙ୍କୁ ଜିତେଇକି ଗଲା, ଆଉ ଜଣେ ଜିତିଗଲା କିନ୍ତୁ ହାରି ଯାଇଥିବା ଆଉ ଗୋଟେ ପାର୍ଟିସିପେଣ୍ଟଙ୍କ ପାଇଁ ସେ ତାଙ୍କ ଜିତିବାଟାକୁ ଗୋଟେ ଗିଫ୍ଟ ହିସାବରେ ଦେଇଗଲା।
ଶ୍ରେୟ କରିଦେଲେ, ଗିଫ୍ଟ କରିକି
ତ ଏଇଟା କୁହନ୍ତି ଜିତିବାର ଓଡ଼ିଶାର ମଞ୍ଚକୁ। Thank you.
ତେବେ ସବ୍ୟ ଭାଇ, ବର୍ତ୍ତମାନ ଆମେ ଲାଷ୍ଟ ସେଗମେଣ୍ଟରେ ଆସି ପହଞ୍ଚିଗଲୁ, ମାନେ ତୁରି ମାଠିଆ। ସବ୍ୟ ଭାଇଙ୍କ ହାତରେ ଅଛି କିଛି ପ୍ରଶ୍ନ, ସେ ପଚାରିବେ ଆମର ଗେଷ୍ଟ ମାନଙ୍କୁ ଯେଉଁମାନେ ଏଇ ରାଉଣ୍ଡରେ ଅଛନ୍ତି। ଯଦି ସେମାନେ ସଠିକ ଉତ୍ତର ଜାଣିଥିବେ ତାହେଲେ ତୁରିଟି ବଜେଇବେ। ଯିଏ ଆଗେ ବଜେଇବେ ତାଙ୍କୁ ମିଳିବ ମୌକା ଉତ୍ତର ଦେବାର। ଯଦି ସଠିକ ଉତ୍ତର ଦେବେ ତାହେଲେ ଆସି ନିଜ ଭାଗ୍ୟର ମାଠିଆକୁ ଫଟେଇବେ। କିଏ ଜାଣେ ତା ଭିତରୁ କ'ଣ ବାହାରିପାରେ। ଏବେ ଚାଲନ୍ତୁ ଆରମ୍ଭ କରିବା ତୁରି ମାଠିଆ।
ତ ଚାଚା ଆଉ କୁନି ଆଉ ଜମାରୁ ଡେରି କରନ୍ତୁନି, ଆସିଯାଆନ୍ତୁ ମୋ ସାଙ୍ଗରେ ଖେଳ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହିଁବି ମୋ ସବ୍ୟ ଭାଇଙ୍କୁ, ଓଡ଼ିଶାବାସୀଙ୍କୁ। ଆଜି ମୁଁ ମୋ ହାତ ଫେରି ପାଇଛି, ଠିଆ ବି ହେଇପାରୁଛି। ମୁଁ କେବେ ଭାବି ବି ନଥିଲି ଯେ ମୁଁ ଏ ତରଙ୍ଗ ଚାଲେଞ୍ଜକୁ ଆସିପାରିବି, ଗେମ୍ ଖେଳିପାରିବି। ମୁଁ ଜିତେ ନ ଜିତେ ମୋର କିଛି ଦୁଃଖ ନାହିଁ, କିନ୍ତୁ ମୁଁ ଏଇଠିକି ଆସିକି ମୋ ପାଦ ପଡ଼ିଲା, ସେଇଟା ମୁଁ ବହୁତ ଖୁସି। ଆଉ ମୋ ମନରେ ବହୁତ ବଡ଼ ଅଫସୋସ ଥିଲା ଯେ
ବହୁତ ବଡ଼ ଦୁଃଖ ବି ଥିଲା ଯେ ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା ଗଲା, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲିନି, କାହିଁକିନା ସେଇ ଷ୍ଟେଜ୍ରେ ମୁଁ ହସ୍ପିଟାଲରେ ଅପରେସନ୍ ଷ୍ଟେଜ୍ରେ ଥିଲି, ମୁଁ ରାକ୍ଷୀ ବାନ୍ଧି ପାରିଲିନି, ବହୁତ ମନ ଦୁଃଖ ଥିଲା। ଆଜି କିନ୍ତୁ ସେଇ ଶୁଭ ଦିନ, ନା ରାକ୍ଷୀ ପୂର୍ଣ୍ଣିମା ଅଛି ନା କିଛି ବି ପୂର୍ଣ୍ଣିମା ଅଛି, ଆଜି ସେଇ ଶୁଭ ଦିନ ମୋ ପାଇଁ। ମୁଁ ଆଜି ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି।
ଓ ସୋ ସୁଇଟ୍।
କୁନି, ଆଜି ହଉଛି ରାକ୍ଷୀ ଆଉ ତମେ ବାନ୍ଧିବ ତମ ବଡ ଭାଇଙ୍କର ହାତରେ ରାକ୍ଷୀ।
ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଉଠ ଉଠ ଉଠ। Thank you. ଯେହେତୁ ଏଇଠି ଆମେ କୁନିଙ୍କୁ ମାନେ ଏତେ ଭଲ ପାଇବା ଆମେ ଦଉଛେ, କୁନି ଆମକୁ ଏତେ ଭଲ ପାଇବା ଦଉଛନ୍ତି, ତ ମୁଁ ରିକ୍ୱେଷ୍ଟ କରିବି ତାଙ୍କ ସ୍ୱାମୀ ଆଉ ସନ୍ଦୀପ ଏଠିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇଏ ହେଉଛି ସନ୍ଦୀପ, ଯିଏ କୁନିଙ୍କର ଏଇ କେସ୍ଟିକୁ ପ୍ରଥମ ଥର ପାଇଁ ମୋ ସାମ୍ନାକୁ ଆଣିଥିଲେ ଆଉ କୁନିର ସବୁ ଦାୟିତ୍ୱ, ହସ୍ପିଟାଲରୁ ଯିବା ଆସିବା, ନବା ଆଣିବା, ଏ ସବୁର ଦାୟିତ୍ୱ ସନ୍ଦୀପ ବୁଝୁଥିଲେ। ଆଉ ତାଙ୍କ ସାଇଡ଼ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ତାରାକାନ୍ତ, ଯିଏ କୁନିଙ୍କର ଏଇଭଳିଆ ଗୋଟେ ଅସୁବିଧା ସମୟରେ ତାଙ୍କ ହାତକୁ ଧରି ନିଜର କରିଛନ୍ତି, ତାଙ୍କୁ ବାହା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ରିଅଲ ହିରୋ, ଯିଏକି ଏଇଭଳିଆ ସମୟରେ ଏଇଭଳିଆ ଗୋଟେ ଚରିତ୍ର, ଏଇଭଳିଆ ଗୋଟେ ହାରି ଯାଇଥିବା ମଣିଷକୁ ସାହାରା ଭଳିଆ ତମେ ତାକୁ ସାହାରା ଦେଇଛ, ତାକୁ ସାଥ ଦେଇଛ। ଯେହେତୁ ମୁଁ ପ୍ରପୋଜାଲ ପଢ଼ିବାଟା ଦେଖିନି, କିଏ କାହାକୁ କେମିତି ପ୍ରପୋଜ କରିଥିଲା ଦେଖିନି, ତ ମୁଁ ଚାହିଁବି ଏଇ ମଞ୍ଚ ଉପରେ ପୁଣି ଥରେ କୁନିଙ୍କୁ ପ୍ରପୋଜ କରନ୍ତୁ ତାରା।
କୁନି ଆଗକୁ ଆସିବେ।
ଆଉ ତାରା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ କୁନିକୁ ପ୍ରପୋଜ କରିବେ। କ'ଣ କହିକି ପ୍ରପୋଜ କରିଥିଲେ ସେଇଟା ଆଉଥରେ କରିକି ଦେଖେଇବେ। ଏଇଟା ତମେ କହିନଥିଲ ତ କୁନି, ତମ କୁନି କୁନି ଆଖିରେ ମୁଁ ହଉଛି ତାରା, ଆଉ କେବେ ବି କୌଣସି ମେଘ ମତେ ଲୁଚେଇ ପାରିବନି, ଏମିତି କହିଥିଲ କି?
ହଁ ଭାଇ, ସେମିତି କିଛି ହେଇଥିଲା, କିନ୍ତୁ ଟିକେ ଅଲଗା ୱେରେ ହେଇଥିଲା।
ତ ସେ ଅଲଗା ୱେଟା ଦେଖେଇ ଦିଅ ବର୍ତ୍ତମାନ।
ମୁଁ ତାଙ୍କୁ ପ୍ରଥମେ ପ୍ରପୋଜ କରିଥିଲି କି ମୁଁ ତମକୁ ବାହା ହେବାକୁ ଚାହେଁ। କେବଳ ଏତିକି ତ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାଗିଥିଲି ଏତିକି, ପ୍ରଭୁ ଯଦି ଦୁନିଆରେ କାହାକୁ ଦେବାକୁ ଚାହୁଁଛନ୍ତି ମୋତେ ଆଙ୍କୁ ହିଁ ଦିଅନ୍ତୁ, କୁନିକି ହିଁ ଦିଅନ୍ତୁ।
ଯେବେ ଇଶ୍କ ହାତ ଠାରି ଡାକିବ,
ଧନ, I love you.
ଓହୋ,
ଏ ହାତ ଦରକାର ନାହିଁ, ଏ ମଣିଷଟା ଦରକାର, ଏଇ ମୁହଁଟା ଦରକାର।
ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ।
Thank you, thank you Tara, thank you Sandeep. ତମେ ପୁଣି ଥରେ ତମ ଜାଗାକୁ ଚାଲିଯାଅ ଆଉ ଆମେ ଫେରିଯିବା ଆମ ଗେମ୍କୁ। ପ୍ରଥମ ପ୍ରଶ୍ନ ବର୍ତ୍ତମାନ ପଚାରିବାକୁ ଯାଉଛି। ଆପଣଙ୍କ ବାପାଙ୍କ ସ୍ତ୍ରୀଙ୍କ ପୁଅର ଭଉଣୀ ଆପଣଙ୍କର କ'ଣ ହେବେ? କ'ଣ ହେବେ?
କଣ ହେବେ?
ଭଉଣୀ।
ଭଉଣୀ ହେବେ?
କ୍ୟା
ସିଓର?
ସିଓର।
Correct answer. ତ
ଆସନ୍ତୁ ଆସନ୍ତୁ, ଫଟେଇ ଦିଅ, ଆଖି ବନ୍ଦ କରି ଫଟେଇ ଦିଅ।
ଜଲ୍ଦି ଫଟୋ ଯାଉ, କିଛି ଭାବନି, ଜଲ୍ଦି ଫଟେଇ ଦିଅ, ଜଲ୍ଦି ସେଟ୍ କରୁଛ ତାହେଲେ ଜଲ୍ଦି।
ଓ ହୋ,
ପ୍ରଥମ ମୌକାରେ ହିଁ କୁନି ପୁରା ଛକ୍କା ମାରିଦେଲେ ଆଉ ବମ୍ପର ପ୍ରାଇଜ ସିଏ ନେଇକି ପଳେଇଲେ।
ମାନେ
ତ ବର୍ତ୍ତମାନ ଚାଚା ସେଠି ମନ ଦୁଃଖରେ ବସିଛନ୍ତି। ଚାଚା, ମୁଁ ରିକ୍ୱେଷ୍ଟ କରିବି ଆପଣ ମଞ୍ଚ ଉପରକୁ ଆସନ୍ତୁ। ତ ବର୍ତ୍ତମାନ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଛୋଟିଆ ଉପହାର ଆମ ପାଖରେ ଅଛି।
ଚାଚାଙ୍କୁ ମିଳୁଛି ଜିତିବ ଓଡିଶାର ମଞ୍ଚ ତରଫରୁ ଏକ ସୁନ୍ଦର ଗ୍ରାଇଣ୍ଡର।
ଆଜି ତ ସମୟ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଏଇ ମଞ୍ଚକୁ ଆସିପାରିବେ, ଯଦି ଆପଣଙ୍କୁ ଲାଗୁଛି ହାରିଗଲା ପରେ ମଧ୍ୟ ଜିତିବାର ଆଶା ଆପଣଙ୍କ ମନ ଭିତରେ ଏବେ ବି ବଞ୍ଚିକି ଅଛି, ତାହେଲେ ଏଇ ମଞ୍ଚ ଆପଣଙ୍କର। ଆଉ ଯଦି ଆପଣ ଆଉ କାହାକୁ ହରାଇବାକୁ ଦଉନାହାନ୍ତି, ଅନ୍ୟମାନଙ୍କୁ ଜିତିବାରେ ସାହାଯ୍ୟ କରୁଛନ୍ତି, ତାହେଲେ ବି ଏଇ ମଞ୍ଚ ଆପଣଙ୍କର। ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦିଆଯାଇଥିବା ଏ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ। ଏଇ ନମ୍ବରରେ ଆପଣଙ୍କର କାହାଣୀ, ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରତ୍ୟେକଟି ଜିନିଷ ଡିଟେଲ ଲେଖିକି ପଠେଇଦେବେ। ଆମ ଟିମ୍ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଆଉ ଆପଣଙ୍କୁ ଏଇ ମଞ୍ଚକୁ ଆସିବା ପାଇଁ ଗୋଟେ ସୁଯୋଗ ଦିଆଯିବ। ଆଉ ଆପଣ ଏଇ ମଞ୍ଚ ଉପରୁ ଜିତିକି ଯିବେ ଅନେକ ଉପହାର, ଅନେକ ସାହସ ଆଉ ଅନେକ ଅନୁଭୂତି।
ତେବେ ଚାଲନ୍ତୁ ଆମେ ଆଗକୁ ବଢିବା ଆଉ ସମସ୍ତଙ୍କୁ ଡାକିବା ପାଇଁ ଚାହିଁବି, ଆପଣମାନେ ବି ଆସିଯାଆନ୍ତୁ, କାହିଁକିନା ବର୍ତ୍ତମାନ ସମୟ ଏନ୍ଜୟମେଣ୍ଟର, ବର୍ତ୍ତମାନ ସମୟ ସେଲିବ୍ରେସନ୍ସର, କାହିଁକିନା ଏ ମଞ୍ଚ ଜିତିବାର ମଞ୍ଚ, ହସିବାର ମଞ୍ଚ, ଆଗକୁ ବଢିବାର ମଞ୍ଚ।
ଜିତିବ ଓଡିଶା,